ଗୋଟେ ଫାଳ ହେବ, ପୁରା ଆଉ ଜାଣିନି, ଭଲ ନାହିଁ।
ସାଇକେଲ ବାବା ଅଟକିଥିବେ, ସେଇଠୁ ନେଇକି ବାବା ଗାଡ଼ିଟା ଛାଡି ଦେଇଥିବେ। ହେଲା, ଦେଖେ, ଗାଡି ରଖିଦେଇଥିବେ ନେଇକି।
ଏଟା ଚାଲିବ କେମିତି?
ମମି, ଟିକେ ସାଇଡ୍ ହତ।
ମହାପୁରୁ ଆସିଛନ୍ତି କି? ନାଇଁ, କାଲି ହାଣ୍ଡିଟା ଏଇଠି ରଖିବି ନା।
ବଜ୍ର ମହାକାଳୀ ବ୍ରତ ବା ପୋଲରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୂନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ପାଟିରେ ପକାଇଦେଲା। ଏହା କାହାରିକୁ ଜଣାନାହିଁ। ସେ ସମୟରେ ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲା, ନାତିମାନେ ଆସିଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା। ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣି ସାରି ସେଥିରୁ ଦୁଇଟି ପାଟିରେ ପକାଇ ସୁମରଣା କରି ପିଟିବେ। ବ୍ରତ ମହାକାଳୀଙ୍କୁ ଉଠାଇବା ସମୟରେ ଧୂପ, ଦୀପ ଓ ଦୁବ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ଅମାବାସ୍ୟା ବ୍ରତକୁ ବଜ୍ର ମହାକାଳୀ ସର୍ବ ସଦା ଭକତି, ଅଧମ ମୂରୁଖ ମୁହିଁ ଦିଅ ସଦ୍ଗତି। ତୁମ କୃପାରୁ ମିଶାଇ କଲି ଏହି କଥା, ଅଧମ ନରେନ୍ଦ୍ରେ ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା କଥା ସଦାଳୟ ସମ୍ପୂର୍ଣ୍ଣ।
ନଡ଼ିଆଟା କାଟିକି ଦେଖିବୁ କେମିତି ଆଉଛି।
ଏଟା ସ୍ପେଶାଲ ନଡ଼ିଆଟା।
ଦୀପରେ ପଡିବ।
ପାଣି।
ହେଲା ହେଲା, ଚାଲ।
ଆମେ ନେବା କି କଣ? ଏଠି ରଖିଦେ ସାଇଡରେ, ଏ ପାଖରେ ରଖିଦେ, ଏ ସାଇଡରେ ରଖିଦେ। ଗୋଟେ ଜାଗା ରଖିଦେ। ଟିକେ ନାଇଁ, ଆଗେ।
ମାନେ ନିଅ, ତାପରେ ଧରିବ ଟିକେ ମୁଁ।
ହଁ, ମତେ ଦବନି ଟିକେ।
ଚାଲୁ ଗଳେଇ ଦେଲା ସେଇଥିରୁ।
ପାଣିଟା ଟିକେ କଣ
ହାତ।
ହାତ ଦିଅ, କିଛି ଦେବେନି।
ଦେଖିଲି ମୋବାଇଲ।
କାହିଁ? ହଁ।
ମୋବାଇଲ ଧର, ସପୋର୍ଟ କର।
କାହାର ବର୍ଥଡେ ଥିଲା?
ଆରେ ଆରେ।
ତାରା ଦେଖୁଛନ୍ତି, ଚନ୍ଦ୍ର କହୁଛନ୍ତି।